ଚାଲ। ଏଇ ରାସ୍ତା କାନ୍ଥରେ ଯୋଉ ପେଣ୍ଟିଂ ଗୁଡ଼ା କରିଛନ୍ତି, ମାନେ ମାନିବାକୁ ପଡ଼ିବ ସେ ପେଣ୍ଟର ମାନଙ୍କୁ। ଯାଅ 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 ଯାଅ, ତମକୁ ଆମେ କିଛି କରୁନୁ, ଯାଅ।
ଟିମ୍ କରୁଛନ୍ତି, ଯଦି ମାନେ ଗୋଟିଏ ଟିମ୍ ଆସିବ, ତାହେଲେ ବହୁତ ନିରଳ ଲାଗିବ, ଶାନ୍ତି ଲାଗିବ।
ହଁ। ହଁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରବିବାରଟା, ସମୟ ସକାଳ 11, ମେଘୁଆ ମେଘୁଆ ପାଗରେ ବାହାରିଛୁ ଗୋଟେ ଜାଗାକୁ। କୁଆଡ଼େ ଯାଇଛୁ, ଗାଡ଼ିରେ ବସେ କହିବି କ'ଣ। ଦୀର୍ଘ ଗୋଟେ ଘଣ୍ଟା ହେଲାଣି ଆମେ ଜଗିଛୁ ୟାକୁ। ୟାର ସଦାବେଳେ କୁଆଡ଼େ ପଳେଇଲା ଏଟା ପୁଣି? ଗୋଟେ ଘଣ୍ଟା ହେଲାଣି ଜଗିଛୁ, ଆସିବୁ। ଆସିଲେ ଦୀପୁର ଆମର ଯିବୁ। ସେଦିନ ଯୋଉ ଯାଇଥିଲୁ ଜିନିଷ ବୁଝିବାକୁ, ଆଜି ସବୁ ଯିବୁ କିଣିବା ପାଇଁ। ତୋ ହେଲମେଟଟା ତ ନେଇ ରଖୁନୁ ଏଇଠି। ୟା ହେଲମେଟଟା ଖାଲି ଖାଇ ଦଉଛନ୍ତି କିଏ ତ ସୁନା ଚାନ୍ଦି ଲଗେଇଛି। ଗୋଟେ ଘଣ୍ଟା ହେଲାଣି ଜଗିଛି ଆମେ, ଭୋକରେ ପେଟ ଜଳିଗଲାଣି। ତ ୟାକୁ ଜଗି ଜଗି ଅପେକ୍ଷା କରି କରି ସମୟ ଗଲା। ଦୀପୁର ମୋର ଏବେ ଯାଉଛୁ, ଅଭି ସହିତ ତିନି ଜଣ ଯାକ ଯାଉଛୁ ଆମେ। ଗୋଟେ ଗୋଟେ ଜାଗାରେ ଖାଇବୁ, ତାପରେ ଖାଇଲା ପରେ ପୁଣି ଜିନିଷ କିଣିବାର ଅଛି।
ବାଳକାଟି ଚାଲ।
ବାଳକାଟି କଣ ପାଇଁ ଯିବୁ?
ବାଳକାଟି ଚାଲ।
କଣ ପାଇଁ?
ବନ୍ଦ କରନା କ୍ୟାମେରା।
କହୁନୁ। ହଉ, ଠିକ ଅଛି, ଆମେ ଯାଉଛୁ, ଦେଖିବା କୁଆଡେ କଣ ଯାଉଛୁ।
ଇଏ କଣ କହିଲେ?
ଯାହା ଭିଡ଼ ଦେଖିଛି, ଯେତିକି ଭିଡ଼ ହେଇଛି ଏଇଠି ଖାଇବାକୁ। ଆମେ ଖାଇବାକୁ ଯିବାର ଥିଲା ଗୋଟେ ଜାଗାକୁ, ଆସିକି ପହଞ୍ଚିଲୁ ଗୋଟେ ଜାଗାରେ। ନୂଆ ଡ୍ରେସଟା ପିନ୍ଧିଦେଇଛୁ ତ ଆଜି ଆଲେନ୍ ସୋଲେର। ଦେଖିବା କ'ଣ ୟା ରେକମେଣ୍ଡେସନରେ ଆସିଛୁ ଏଠି ଖାଇବାକୁ। କ'ଣ ଦହିବରା ଆଳୁଦମ? ଦହିବରା ଆଳୁଦମ ନାଇଁ, ଇଡଲି ଖାଇବା, ଇଡଲି ଖାଇବା। ହଁ, ଭିଡ଼ ଅଛି ପ୍ରବଳ। ଆଉ ଭାଇ, ଇଡଲି ଅଛି? ଇଡଲି ଟିକେ ଖାଇବାକୁ ଦେବେ। ଭିଡ଼ ପ୍ରବଳ ଅଛି, 11ଟା ହେଇଗଲାଣି, ତଥାପି ଲୋକ ଖାଉଛନ୍ତି, ମାନେ ଭିଡ଼ ଅଛି, ମାନେ ଭଲ ଥିବ। ଦେଖିବା, ଖାଇଲାକୁ ଟେଷ୍ଟ କରିବା। କର ନହେଲେ ୱାନ୍ କର। ଦେଖା କଲରଫୁଲଟା। ତୋ ହିସାବରେ ଆଜି ଖିଆ ହେଇଛି, ଦେଖିବା କ'ଣ ହଉଛି। ନା, ଇଡଲିଟା ସଫ୍ଟ ଅଛି, କହୁଥିଲୁ ସଫ୍ଟ ଅଛି, ସଫ୍ଟ ଅଛି। ନାଇଁ।
ଟିକେ ଆଳୁ ମୋର ଖାଲି ଗୁଣ।
ଭାଇ। ସେ କହିଥିଲା ଏଇଠି ଖାଇଲେ ଟେଷ୍ଟି। ନାଇଁ, ଭଲ ଟେଷ୍ଟ, ଟେଷ୍ଟ ଭଲ ଅଛି। କୋଉ ଦୋକାନ କାଇଁ? ଆମେ ଆସିଛୁ, ମୁଣ୍ଡ ବାଜିବ ଖଲି ପତ୍ର ଦନା ସବୁ ଆଗ ବରଯାତ୍ରୀ ମାନେ କ'ଣ ଖାଇବେ ତାଙ୍କ ସବୁ ଜିନିଷ ପାଇଁ ହେଲା। ମୁଁ ଭିଡ଼ିଓ କଲା ମାନେ ସମସ୍ତଙ୍କର ଟିକେ ନଜେ ଅନେଇବେ, ମାନେ ମୋ ନିଜ ଲୋକ ତ ଅନେଇବେ, ଆଉ ବାହାର ଲୋକ କ'ଣ ଅନେଇବେ ଆଉ। ଚାଲ। ଏଟା ନୁହଁ, ସଦାବେଳେ ଭିଡ଼ ଏଇ ଜାଗାଟା। ଏଇଟା ହଁ, ଏ ଭାଇ।
ଚିନି ପାଇଲେ ଆସିଥିଲୁ ଶନିବାର ଦିନ, ଏବେ ଫୋନ କରିଥିଲି।
ଆମ ଜିନିଷ ସବୁ କାଢ଼ି ଦିଅନ୍ତୁ, ଆଉ ଟିକେ ଭେରାଇଟି ଟିକେ ଦେଖାନ୍ତୁ, ତାପରେ ଇଏ କରିବା। ହଁ, ଭେରାଇଟି ଦେଖ। ଆରେ କି କଥା ନ ଦେ ନା, ଏଇଟା ଗୋଟେ ସିଲେକ୍ଟ କରିଛ ନା? ହଁ, ଏଇଟା ସିଲେକ୍ଟ କରିଥିଲୁ। ତ ସାଙ୍ଗମାନେ, ଦୀପୁକୁ ଅଭିକି ମୁଁ ଅଧାରେ ଛାଡ଼ି ଦେଇକି ଟିକେ ପଳେଇ ଆସିଲି। ସେମାନେ ସେଠି ସେ ଯେଉଁ ଜିନିଷ ଫିନିଷ ସବୁ କିଣାକିଣି କରୁଛନ୍ତି। ଆଉ କ'ଣ ଟିକେ ଜିନିଷ ଥିଲା, ପ୍ରାୟତଃ 90% ଜିନିଷ କିଣା ହେଇଯାଇଥିଲା, 10% ବାକି ଥିଲା। ମୁଁ ଛାଡ଼ି ଦେଇକି ଟିକେ ପଳେଇ ଆସିଲି ସେମାନଙ୍କୁ। ମୁଁ ଟିକେ ଯାଉଛି ପିକନିକ୍ ଟିକେ, ସେମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ସେ ଜିନିଷ ଫିନିଷ ଗାଡ଼ିରେ ଲୋଡ଼ ଲାଡ଼ କରିବେ। ତାକୁ ଜିନିଷ ତ ସବୁ ଗାଡ଼ିରେ ବାଛି ଦେଇଥିଲୁ, ଖାଲି ଆଜି ଜିନିଷ କିଣା ହେଇକି ପଇସା ତାକୁ ପେମେଣ୍ଟ କରି ଲୋଡ଼ କରିକି ଆସିବାର ଅଛି ସେମାନଙ୍କର। ସେ ଦୁଇ ଜଣ ଯାକ ସେ କାମ ସାରିଦେବେ। ମୁଁ ଟିକେ ଯାଉଛି ଏବେ ପିକନିକ୍। ଆମର ଅଫିସର ପିକନିକ୍, ଗୋଟେ ମେନ୍ ପିକନିକ୍ ଥିଲା, ଆଜି ଗୋଟେ ଛୋଟିଆ ପିକନିକ୍ଟେ ଅଛି ଧବଳେଶ୍ୱର ବୋଲି ଜାଗା, ଯେଉଁଠି ଆମର ଗୋଟେ ଶିବଙ୍କର ମନ୍ଦିର, ସେଇଠି ଗୋଟେ କ'ଣ ପାର୍କ ଫାର୍କ ଅଛି, ସେଇଠି ଯାଇକି ପିକନିକ୍ଟା ହେବ। ତ ମୁଁ ଯାଉଛି, ଆମର ପ୍ରଭାତ ସାର୍ ମୁଁ ଦୁଇ ଜଣ ଯାକ ଯିବୁ। ସେ ଆଗରେ ମୋତେ ଅପେକ୍ଷା କରିଛନ୍ତି, ତାଙ୍କ ପାଖରେ ଆଗ ପହଞ୍ଚିଯାଏ, ତାପରେ ଦେଖିବା। ଏ ଭିଡ଼ିଓ କଲା ମାନେ ସବୁ ଅନଉଛନ୍ତି କାହିଁ, ମୁଁ କିଛି ବୁଝିପାରୁନି। ଯିଏ ମୁଁ ଯେତେବେଳେ ଭିଡ଼ିଓ କରିବି ସବୁ ଅନେଇବେ, କ'ଣ ଗୋଟେ ଭିଡ଼ିଓ ଚାଲିଛି, କ'ଣ ସେ କରୁଛି। ରୋଡ଼ଟା ବଢ଼ିଆ ହେଇଛି।
ସାଇଡ଼ରେ ଗଛ ଗୁଡ଼ା ଟିକେ ଝାଉଁଳି ପଡ଼ିଲାଣି ବୋଧେ, କଟା ହେଇଛି, ନହେଲେ ଭଲ ଅଛି। ଧୀରେ ଧୀରେ ହଳଦିଆ ହଳଦିଆ ଫୁଲ ସବୁ, ଛୋଟ ଛୋଟ ହଳଦିଆ ହଳଦିଆ ଫୁଲ ଫୁଟୁଛି। ଶୀତ ଦିନିଆ, ଶୀତ ଦିନ ତ ଫୁଲ ଫୁଟେ। ଆଉ ତ ଯିବା ଆଗ ତାଙ୍କ ପାଖରେ, ପ୍ରଭାସଙ୍କ ପାଖରେ ପହଞ୍ଚେ, ତାପରେ ପିକନିକ୍। ଏଇଠୁ ବେଶୀ ଦୂର ନାହିଁ, 25-30 କିଲୋମିଟର ହେବ, ବେଶୀ ଦୂର ନାହିଁ। ହଁ, ଆଜି ଚାଲି ଚାଲି ମୋ ଅବସ୍ଥା, ସକାଳୁ ଦୌଡ଼ିବାକୁ ପଳେଇଥିଲି, ଗୋଡ଼ ଗୁଡ଼ା ପୁରା ଦରଜ ହେଇଯାଇଛି। ହଉ, ପହଞ୍ଚିଯିବା ଆଗ ତାଙ୍କ ପାଖରେ। ହଁ, ଏଇ ରାସ୍ତା କାନ୍ଥରେ ଯେଉଁ ପେଣ୍ଟିଂ ଗୁଡ଼ା କରିଛନ୍ତି, ମାନେ ମାନିବାକୁ ପଡ଼ିବ ସେ ପେଣ୍ଟରମାନଙ୍କୁ, ଅସମ ହେଇଛି। ସବୁ ଆମ ଓଡ଼ିଶାର କଳାକୃତି ସବୁ ଦେଖେଇ ଦେଉଛନ୍ତି ଏଠି କାନ୍ଥରେ କାନ୍ଥରେ। ଚାଲ, ସବୁ ଖାଇବାକୁ ଏଠି ରାସ୍ତାରେ ଛିଡ଼ା ହେଇଛ। ଟ୍ରାଫିକଟା ଭିଡ଼ ଅଛି। ଛାଡ଼ିଲା ଛାଡ଼ିଲା ଛାଡ଼ିଲା, ପଳେଇବା ପଳେଇବା ଦୌଡ଼ିକି। ସେଟା ନଉଛି, ଗଳି ପଡ଼ିଲା, ନେଇକି ପଳେଇବି ଘରକୁ। ମତେ ଦେଖିଦେଲେ ଯେମିତି ଚାଲିକି ଆଉଛି, ଗାଡ଼ି ବ୍ୟାକ୍ କରି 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 ଆଉଛନ୍ତି। ହଁ, ପଳେଇବା, ସେ ଅପେକ୍ଷା କଲେଣି ମତେ ବହୁତ ସମୟ। ତୁ ବି ଯାଉଛୁ ଟି? ପୁରୁ ସାର୍ ମୁଁ ତିନି ଜଣ ଯାକ ଚାଲିଲୁ ଭୋଜି ଖାଇବାକୁ। ଆଗ ସିଟ୍ ବେଲ୍ଟ ବାନ୍ଧିଦିଏ, ନହେଲେ ପୋଲିସ ଧରିବ। ଏଇଠୁ ଏଇ ଏଜି ଛକ ପରେ ପାଇଲିନି ଅଟୋ, ଆସୁନାହାନ୍ତି। ଆଉ ଏଇ ଗୋଟେ ଗୋଟେ ମଜାରେ ଯାଉଛନ୍ତି, ସେ ରଖୁନାହାନ୍ତି। ଏବେ ଚାଲିକି ପଳାଏ।
ଏଟା ଗୋଟେ ଇଏ ରାପିଡୋ ଡାଉନଲୋଡ୍ କରି ରଖିଥା। ବାଇକର୍ସ ବହୁତ ବୁଲୁଛନ୍ତି, ଧଡ଼ିକିନା ପହଞ୍ଚିବେ, ବହୁତ ଇଜିଲି ପଳେଇ ଆସୁ। ତାଙ୍କ ପାଖରେ ହେଲମେଟ୍ ବି ଥାଏ, ସବୁ ଥାଏ।
ହଁ, ଭଲ।
ଅଟୋ ଭରସା ସବୁବେଳେ ରହିବା ଠିକ୍ ନୁହଁ।
ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଆକ୍ଚୁଆଲି ପିକନିକ୍ ସ୍ପଟ୍, ମାନେ ପିକନିକ୍ ନାହିଁ, ମାନେ ବଣ ଜାଗା ନାହିଁ, ଜଙ୍ଗଲିଆ ଜାଗା ନାହିଁ, ଗୋଟେ ପାର୍କଟେ।
ଟାଉନଠୁ ଟିକେ ବାହାରେ ଆଉ ଟାଉନଠୁ ଟିକେ ବାହାରେ।
ହଁ, ଟାଉନରୁ ଟିକେ ବାହାରେ, ଢେଙ୍କାନାଳ ରୋଡ଼ଟା ଏଠି କ୍ରସ୍ କରୁଛି, ଏପଟ ମେନ୍ ରୋଡ଼ଟା। ତ ଏଇଠି ଗୋଟେ ପାର୍କ ଟାଇପ୍ର ଅଛି, ପାର୍କ ଭିତରେ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ସେ ପ୍ରଦୀପ ଭାଇ ହେରିକା ଆମର ସବୁ। ବଳିଆ ଭାଇ ଆଜି ଯେତିକି ଫଟୋ ଉଠେଇଛି, ତା ଫୋନ୍ ଫୁଲ୍ ହେଇଗଲାଣି ପୁରା ଫଟୋ ଉଠା ଉଠାରେ। ତ ଯାହା ବି ହଉ, ଦେଖିଦେବା ଟିକେ ଜାଗାଟା। ଏମିତିଆ କିଛି ବେଶୀ କିଛି ନାହିଁ, ପାର୍କ ଗୋଟେ ଅଛି ଏପଟେ, ମାନେ ସବୁ ପାର୍ଟିସନ ହେଇକି ଅଛି। ସେପଟେ ଆଉ ଗୋଟେ ଟିମ୍ କିଏ କରୁଛି, ସେପଟେ ଆଉ ଗୋଟେ ଟିମ୍ କିଏ କରୁଛି।
ଆଜି ଆକ୍ଚୁଆଲି ତିନିଟା ଟିମ୍ କରୁଛନ୍ତି।
ହଁ।
ଯଦି ମାନେ ଗୋଟିଏ ଟିମ୍ ଆସିବ, ତାହେଲେ ବହୁତ ନିରଳ ଲାଗିବ, ବହୁତ ଶାନ୍ତି ଲାଗିବ।
ହଁ। ହଁ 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 ହଁ।
ଆଉ ଜାଗାଟା ଠିକ ଅଛି, ମାନେ ଟାଉନ ବାହାର ଟିକେ ଅଛି। ଗଛ ଦେଖୁନ, ଗଛ ଫୁଲ ଠିକ ଅଛି, କିନ୍ତୁ ଆଉ ଟିକେ ମାନେ ବଣ ଜାଗା ହେଇଥିଲେ।
ସୁଶ୍ରୀ, ଆଉ କିଛି କହିବ ତମେ? କିଛି କହିବନି, ସିଏ ପାଗକୁ ଏନ୍ଜୟ କରୁଛି।
ଖୁସି କଣ କହିବ?
ଛୋଟ ଛୁଆମାନେ ତାଙ୍କ ଫୁଟବଲ ଧରିକି ସେ ତାଙ୍କର ଖେଳା ଖେଳିରେ ବ୍ୟସ୍ତ। ଯିବା, ଖାଇବା ଟାଇମ୍ ବି ହେଇଗଲାଣି।
ଆମର ଗ୍ରୁପଟା।
ଏ ପଡ଼ିବ ପଡ଼ିବ, ମଜା ନାହିଁ। ହଁ, ଯିଏ ଯାହା କାମରେ ସବୁ ବ୍ୟସ୍ତ। ବଳିଆ ଫଟୋଗ୍ରାଫର ହେଇଯାଇଛି। ସମସ୍ତଙ୍କର ବିଚରା ଫଟୋ ଉଠେଇ ଉଠେଇ ତା ପ୍ରାଣ ପଳେଇବା। କେତେ ଫଟୋ ପୁରା ଫୁଲ ହେଇକି ଅଛି।
ତମର କାହିଁ ରେ ଭାଇ ଫଟୋ?
ଆହା। ତ ମାହୋଲଟା ତ ଦେଖିପାରୁଥିବେ ହେଲା, ଯିଏ ଯାହା କାମରେ ବ୍ୟସ୍ତ, କିଏ ଫଟୋ ଉଠଉଛି, କିଏ ତାଙ୍କର ଖେଳୁଛି, କିଏ ଯାଇକି ସେଲ୍ଫି ନେଲେଣି।
ତ କିଏ ଗଛରେ ଚଢ଼ିଲାଣି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଯିବା, ଆମର ଷ୍ଟାର୍ଟର ହେଇଛି କ'ଣ କ'ଣ ସବୁ, ଚିକେନ୍, ଚିଙ୍ଗୁଡ଼ି ଆଉ ଇଏ ସବୁ କ'ଣ କ'ଣ ହେଇଛି, ଯାଇକି ଟିକେ ଦେଖିବା। ଦେଖିବା କ'ଣ। ମୁଁ ତ ଚିଙ୍ଗୁଡ଼ି ଖାଇବିନି। ଆମେ ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲୁ। ଏଇଠି ସବୁ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଛି। ସବୁ ଅଲରେଡ଼ି ଖାଇସାରିଲେଣି, 3ଟା ବାଜିଲାଣି ଯେହେତୁ ସବୁ ଖାଇସାରିଲେଣି। ଏ ଫେଣ ହେଇଗଲାଣି, ଏଟା ଭଲସେ ହବନି, ନିଆଁଟା ହଉନି, ନିଆଁଟା ହଉନି। ଆରେ
ପୁରା ଇଏ ହେଇଛି, ଲୁଣ ଅଲଣା ହେଇଛି।
କ'ଣଟା ଲୁଣ ହେଇଛି ମଟନଟା ସଇଲା, ମଟନ କାମ ସରିଲା। ଓ ପୁରା ଗରମ ଗରମ ଫୁଟି ଯାଉଛି। ଲୁଣ କ'ଣ ଲାଗିନି କହୁଛନ୍ତି ବା ସନ୍ତୁ ଭାଇ? ଲୁଣ ଲାଗିନି କ'ଣ ମ୍ୟାଡ଼ାମ କହିଲେଣି?
ହଁ, ଲୁଣ ହେଇନି, ଲୁଣ ତାକୁ ପକା, ନହେଲେ ଜମା ବହୁତ ଅଲଣା ଲାଗିବ।
ଲୁଣ ଆଉ ଟିକେ ବଏଲ ହବ।
ନା ନା, ସିଝିଛି ବୋଧେ, ସିଝିଛି ଠିକ୍ ସେ ବୋଧେ। କ'ଣ ବେକ ଟେକି ଟିକେ ପଳଉଛୁ କିରେ? ଆରେ ହେ ଦେଖରେ, ଅଣ୍ଡା ଦେଇଛନ୍ତି ଏଠି ପୁଅ ଏଇଠି। ଏ ନାଇଁ ନାଇଁ ନାଇଁ, ତୁ କିଛି କରିବୁନି, ଆମେ ଯାଉନୁ ତୋ ପାଖକୁ, ତୁ ମାରନା। ତଡ଼ି ଆଣୁଛି, ସେଇଠି ଅଣ୍ଡା ଦେଇଛି। ଯାଅ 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 ଯାଅ, ତମକୁ ଆମେ କିଛି କରୁନୁ, ଯାଅ। ଏଇଟା ଆପଣମାନେ ସବୁ ପାଳିଛନ୍ତି ଏଠି ନାଇଁ କି? ସବୁ ପାଳିଛନ୍ତି।
ବାବୁ ପାଳିଛନ୍ତି। ଏ ଅଣ୍ଡାରେ ବସିଛନ୍ତି ସବୁ।
ହଁ, ଅଣ୍ଡାରେ ବସିଛନ୍ତି ବା ସବୁ। ଏଇଟା ତାଙ୍କ ପାଇଁ ପାଣି ଜାଗାଟା ହେଇଛି ବୋଧେ। ଯିବା। ମେନ୍ କୋର୍ସ ତ ଆମର ମେନ୍ ଜିନିଷ ହଉଛି।
ତ ସାଙ୍ଗମାନେ, ଖାଇ ପିଇ ଦେଇକି ତ ପଳେଇ ଆସିଲୁ। ହେଇଗଲାଣି ରାତି। ରାତି ମୋତେ ସେ ଆକ୍ଚୁଆଲି ଆସିଲା ଗୋଟେ ବାଟରେ ବର୍ଷା ହେଲା, ବର୍ଷା ବି ଟୁପ୍ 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 ହେଉଛି ସବୁଆଡ଼େ ଟିକେ ଟିକେ। ମାନେ ଶୀତ ଦିନରେ ଟିକେ ବର୍ଷାଟା ହେଲେ ଟିକେ ଅବାଗିଆ ଲାଗେ। ତ ପଳେଇ ଆସିଲି, ଆସିକି ଆଉ ଖିଆପିଆ ନାହିଁ। ଦ୍ୱିପହର ଯେତିକି ଖାଇଦେଇଛି, ପେଟ ପୁରା ଫୁଲ୍ ହେଇକି ଅଛି ହେଲା। ଆଇଁଷ ଗୁଡ଼ା ଖାଇଛି, ଡାଇଜେସନ୍ ହେବନି। ତ ଆସିଲା ବେଳକୁ ଗୋଟେ ରାସ୍ତା ଏତେ ଜାମ୍ ହେଇଥିଲା, ତା ଭିତରେ ଗୋଟେ ଜିନିଷ ଦେଖିଲି ସାଙ୍ଗମାନେ, ମାନେ ମଣିଷ ବ୍ୟସ୍ତ ବହୁଳତା ଭିତରେ ମାନେ ମଣିଷ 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 ପଣିଆ ହରେଇ ଦେଉଛି। ସମସ୍ତେ ଖାଲି ବ୍ୟସ୍ତ ବ୍ୟସ୍ତରେ। ମୁଁ ତ ବ୍ୟସ୍ତ, ସେ କହୁଛି ମୁଁ ତ ବ୍ୟସ୍ତ, ମୁଁ କିଛି କରିପାରିବିନି। ସେ ଆକ୍ଚୁଆଲି ଆସିଲା ବେଳକୁ ରାସ୍ତାରେ ଗୋଟେ ଦୁଇଟା ଗାଡ଼ିବାଲାଙ୍କର, ଆମେ ଦେଖୁଛୁ ଦୁଇଟା ଗାଡ଼ିବାଲାଙ୍କର ଟିକେ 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 ପାଇଁ ଝଗଡ଼ା ହେଇଗଲା। ସେ ଗୋଟେ ଗାଡ଼ିବାଲା ଯାଇକି ତାକୁ ବାଡ଼ଉଛି ଯାହାର ଭୁଲ ନାହିଁ, ଭୁଲ ବାଲା ଯାଇକି ବାଡ଼ଉଛି, ଭୁଲ ନାହିଁ। ଆମେ ଦେଖଣା ହାରି, ଆମେ ଦେଖିକି କହୁଛୁ ସମାନ ହେଇକି। ଆଉ ସମୟ ଆମ ପାଖରେ ବି ନଥିଲା, ଟିକେ ତରତରିକି ଆସୁଥିଲୁ, ସମୟ ନଥିଲା। ତ ଆମେ ତରତର ହେଇକି ସମୟ ଅଭାବରୁ ଆମେ ପଳେଇ ଆସିଲୁ। ସମୟ ଅଭାବରୁ ଲୋକ ଲୋକଙ୍କୁ ଭୁଲି ଯାଉଛି ଆଜିକାଲି। ତ ଛାଡ଼ନ୍ତୁ, କେହି ଝଗଡ଼ାଝାଟି କରନ୍ତୁନି। ଛୋଟିଆ ଛୋଟିଆ ଜୀବ ଆମେ ପୃଥିବୀ ପୃଷ୍ଠରେ କି ମାନେ ଛୋଟିଆ, ମାନେ ବହୁତ କମ୍ ସମୟ ପାଇଁ ଆସିଛେ। ଯେତିକି ସମୟ ଆସୁଛେ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଶୁଭରାତ୍ରି।